ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି, ତୁମେମାନେ ବହୁତ ବେଶୀ ମା ଲକ୍ଷ୍ମୀଙ୍କୁ ନେଇ ମଜି ଯାଇଥିଲ। ସେ ଦେବୀଙ୍କର କଣ କୋଉ କଥାରେ ଜ୍ଞାନ ଅଛି? ମନ୍ଥନ ପରେ ସେ ତ ନାରାୟଣକୁ ନେଇ ବ୍ୟସ୍ତ, ଭକ୍ତଙ୍କ ଆଡ଼କୁ ଆଉ କଣ ନଜର ଅଛି? ହାୟ ହାୟ ହାୟ, ଇଏ କଣ ହେଲା? ଶେଷକୁ ମଣିଭଦ୍ରର ଜୀବନ ନେଇଗଲେ। ଏଡ଼ିକି ଟିକିଏ ଛୋଟ ପିଲା ତୁମକୁ ତ ପୁଷ୍ପାଞ୍ଜଳି ଦଉଥିଲା ମା। ହାୟ ହାୟ ହାୟ, ପ୍ରାଣ ନବା ଯଦି ଏତେ ଦରକାର ଥିଲା, ମୋ ପ୍ରାଣ ନେଲନି କାହିଁକି ମା?
ଶ୍ରୀଲକ୍ଷ୍ମୀ, ଏଥର ଦେଖିବି ତମେ କଣ କରିବ।
ନମୋ ନମୋ ନାରାୟଣ ବ୍ରହ୍ମ ସନାତନ, ସଂସାର ପାଳକ ପ୍ରଭୁ ଦେବ ନାରାୟଣ। ଆହେ ନାରାୟଣ ତବ ଚରଣ ଯୁଗଳେ କୋଟି କୋଟି ଶତ କୋଟି ପ୍ରଣତି ମୁଁ ଢାଳେ।
ମୁଁ ତୁମ ସେବାରେ ସନ୍ତୁଷ୍ଟ ହେଇଛି ଦେବୀ। ମୁଁ ତୁମକୁ ବର ପ୍ରଦାନ କରୁଛି। ତୁମର ଏହି ରୂପ ତ୍ରିଜଗତ ଚିରଦିନ ସ୍ମରଣ ରଖିବ।
ତୁମରି ପଦ୍ମପାଦ
ଏହି ରୂପରେ ତୁମେ ଘରେ ଘରେ ପୂଜିତ ହେବ ଶ୍ରୀଲକ୍ଷ୍ମୀ।
ଲକ୍ଷ୍ମୀ ନାରାୟଣ ଜୟ।
ପ୍ରଭୁ, ମୁଁ ବି ଶପଥ କରୁଛି, ଶ୍ରୀ ଆଉ ସମୃଦ୍ଧି ଚିରଦିନ ଆପଣଙ୍କ ପାଦ ତଳେ ବାସ କରିବେ। ଯିଏ ଆପଣଙ୍କୁ ପାଇବ, ସିଏ ମତେ ବି ପାଇବ ପ୍ରଭୁ। ମୁଁ ସର୍ବଦା ଏହିପରି ଆପଣଙ୍କ ପାଦ ତଳେ ବାସ କରିବାକୁ ଚାହେଁ। ଆଜିର ଏହି ସ୍ମରଣୀୟ ରାତି ଯେମିତି ଏହି ସତ୍ୟକୁ ପ୍ରତିଷ୍ଠା କରିବ।
ଏଥର ତୁମର ଧର୍ମ ପରୀକ୍ଷା ଶ୍ରୀ। ମୋର ଯୋଗନିଦ୍ରାର ସମୟ ଆଗତ। ଏହାପରେ ତୁମେ ଡାକିଲେ ବି ମୋର ସାହାଯ୍ୟ ପାଇବନି। ତୁମେ ଯେପରି କୌଣସି ବି କାରଣରୁ ସଂକଳ୍ପ ଭଙ୍ଗ ନ କର ଶ୍ରୀ।
ଏତେ ଦିନ ଧରି ତମକୁ ପୂଜା କଲୁ ମା, ତୁମେ ଆମକୁ ଏଇ ଫଳ ଦେଲ। ତୁମେ କେମିତିକା ଦେବୀ ମା ଲକ୍ଷ୍ମୀ? ଭକ୍ତମାନଙ୍କର ଏପରି ଅନିଷ୍ଟ କରିବାକୁ ତୁମକୁ କଷ୍ଟ ହେଲାନି?
ନା,
ବିଶ୍ୱାସ କେହି କରନି। ମା ମୋ ପୁତ୍ରର ଜୀବନ ହରଣ କରିପାରିବେନି, କେବେ ବି ନୁହେଁ। ମୁଁ ମାଙ୍କର ପୂଜା କରିବି। ଭକ୍ତର ଡାକ ମା ଠିକ ଶୁଣିପାରିବେ। ଦେଖିବ, ଯେତେବେଳେ ଯାଏ ମା ନ ଆସିଛନ୍ତି, ମୁଁ ମାଙ୍କ ପାଦ ତଳେ ସେମିତି ଅଧିଆ ପଡିଥିବି, ସେମିତି ପଡିଥିବି। ମୋ ସନ୍ତାନକୁ ରକ୍ଷା କର ମା, ରକ୍ଷା କର। ତମେ ମୋ ସନ୍ତାନକୁ ରକ୍ଷା କର ମା, ମୋ ସନ୍ତାନକୁ ରକ୍ଷା କର ମା, ରକ୍ଷା କର।
ଇଏ କଣ, ଏମିତି ବ୍ୟାକୁଳ ହେଇ ମତେ କାହିଁକି ସ୍ମରଣ କରୁଛନ୍ତି ଯକ୍ଷିଣୀମାନେ?
ଆସିବେନି ଯକ୍ଷିଣୀ, କେହି ଆସିବେନି। ସ୍ୱୟଂ ନାରାୟଣଙ୍କୁ ଛାଡ଼ି ଶ୍ରୀଲକ୍ଷ୍ମୀ କଦାପି ଆସିବେନି। ଆସିପାରିବେ କି କୁହ?
ପ୍ରଭୁ, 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 କଣ କରିବି ଏବେ? ପ୍ରଭୁ, ପ୍ରଭୁ, ଆପଣ କଣ ଶୁଣିପାରୁଛନ୍ତି ପ୍ରଭୁ? ପ୍ରଭୁ, ଏହି ସମୟରେ ଆପଣ କେଉଁ ଗଭୀର ଚିନ୍ତାରେ ଆଚ୍ଛନ୍ନ ହେଲେ ପ୍ରଭୁ? ମୁଁ ତ ଆପଣଙ୍କ ବିନା ଅନୁମତିରେ ଯାଇ ବି ପାରିବିନି ପ୍ରଭୁ। ଇଏ କୋଉ ବିଷ୍ଣୁ ମାୟା ହଠାତ୍ ସୃଷ୍ଟି ହେଲା? ଭକ୍ତମାନେ ମତେ ବ୍ୟାକୁଳ କଣ୍ଠରେ ଡାକୁଛନ୍ତି, କିନ୍ତୁ ମୁଁ ତ ପ୍ରଭୁଙ୍କ ସେବା କରିବି ବୋଲି ସଂକଳ୍ପ କରିଛି।
ନାରାୟଣ ନାରାୟଣ। ମାତା, ଯକ୍ଷ ଲୋକରେ ପ୍ରବଳ ବିପତ୍ତି ସୃଷ୍ଟି ହେଇଛି। ଆପଣଙ୍କ ପ୍ରିୟ ମଣିଭଦ୍ରର ଜୀବନ ସଙ୍କଟରେ। ଆପଣ ଶୀଘ୍ର ଚାଲନ୍ତୁ ମାତା।
ଦେବର୍ଷି, ମୁଁ ଆଜି ପ୍ରଭୁଙ୍କର ନିରନ୍ତର ସେବା କରିବି ବୋଲି ସଂକଳ୍ପ କରିଛି। ତାଙ୍କ ଅନୁମତି ବିନା ମୁଁ କୋଉଠିକି ବି ଯାଇପାରିବିନି। କିନ୍ତୁ ପ୍ରଭୁ ତ ଯୋଗ ନିଦ୍ରାରେ, କିପରି ତାଙ୍କର ଅନୁମତି ନେବି ମୁଁ? କଣ କରିବି ଏବେ ମୁଁ ଦେବର୍ଷି, କଣ କରିବି?
ମାତା, ପ୍ରଭୁଙ୍କ ଲୀଳା ବୁଝିବା କଷ୍ଟ। ସିଏ ନିଶ୍ଚୟ ଆପଣଙ୍କ ପରୀକ୍ଷା ନେଉଛନ୍ତି। ଏଇ ମୁହୂର୍ତ୍ତରେ ଆପଣଙ୍କ କର୍ତ୍ତବ୍ୟ କ'ଣ, ଆପଣଙ୍କୁ ହିଁ ସିଦ୍ଧାନ୍ତ ନେବାକୁ ହବ ମାତା।
ପାରିବ ଏଇ ସଂକଳ୍ପ ରକ୍ଷା କରି?
ପାରିବି ପ୍ରଭୁ।
ଆଜି ତୁମେ ଯେପରି ଭାବରେ ମୋର ସେବା କରିବାର ସଂକଳ୍ପ କରିବ, ସେଇ ସଂକଳ୍ପ ରକ୍ଷା କରିବ। କାରଣ ତୁମ ସଂକଳ୍ପ ରକ୍ଷା କରିବା ଉପରେ ହିଁ ନିର୍ଭର କରୁଛି ଆମର ଭବିଷ୍ୟତ।
ଅବଶ୍ୟ ପ୍ରଭୁ। ପ୍ରଭୁ, ହୁଏତ ସଂକଳ୍ପ ଭଙ୍ଗ କରିବା ପାଇଁ ମୋ ଉପରକୁ ବିପତ୍ତିର ଛାୟା ମାଡ଼ି ଆସିବ, କିନ୍ତୁ ତଥାପି ମୁଁ ନିଜ ସୁଖ ପାଇଁ ମୋ ଭକ୍ତମାନଙ୍କୁ ଅବହେଳା କରିପାରିବିନି। ମତେ କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।